ସିମୁଳିଆ ଅଞ୍ଚଳରେ ଅଘଟଣ,ପାଣି ଢାଳିବାକୁ ଆସି ଭାସିଗଲେ ୨ ଯୁବକ, ଜଣେ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧିନ ବରଦା ଅଞ୍ଚଳରେ ଘଟିଛି ଅଘଟଣ। ଓସଙ୍ଗ ସିନ୍ଧୁକେଶ୍ବର ମହାଦେବ ମନ୍ଦିରକୁ ଜଳ ଢାଳିବାକୁ ଯାଉଥିବା ବେଳେ ବରଦା ପୋଲ ନିକଟରେ ଘଟିଛି ଅଘଟଣ। ସାଳନ୍ଦୀ ନଦୀରେ ଗାଧୋଉଥିବାରୁ ପାଣି ସୁଅରେ ଭାସିଗଲେ ୩ ଜଣ ଯୁବକ, ଜଣେ ଉଦ୍ଧାର ହୋଇଥିବା ବେଳେ ୨ ଜଣ ଏବେ ସୁଦ୍ଧା ନିଖୋଜ ଥିବା ଜଣାପଡିଛି। ଅଘଟଣ ସ୍ଥଳରେ ଅଡା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଆଜି ଖଇରା ବ୍ଲକ ବଡ଼ଜୟପୁର ଗ୍ରାମ ପଞ୍ଚାୟତ ସାନଜୟପୁର ଗାଁର ୧୮ ଜଣ ଯୁବକ ଜଳ ଢାଳିବାକୁ ଆସୁଥିବା ବେଳେ ଘଟିଛି ଏଭଳି ଅଘଟଣ।
କ'ଣ ହେଇଛି କହିଲ, କେମିତି କ'ଣ ମୋ ପାଣି ଉଠଉଥିଲା ବେଳେ କ'ଣ ଅଘଟଣ ଘଟିଲା, କ'ଣ କହିବ?
ଆଗରେ ଜଣେ ଗୋଟେ ଛୁଆଟା ଗଲା, ସେ ପାଣି ଉଠେଇବା ପାଇଁ ଯାଉଥିଲା। ସେ ପାଣି ଉଠଉ ଉଠଉ ତା ଗୋଡ଼ ଖସିଗଲା। ଆମେ ଯେମିତି ଦେଖିନୁ, ସିଏ ତାର ଅଟୋମେଟିକ୍ ପହଁରି ପହଁରି ଯାଉଥିଲା। ମୁଁ ସେଇଠି ଡାକିନି, ଆମ ଯେଉଁ ସେପଟରେ ସେ ଲୋକ ଗାଧଉଥିଲେ, ମୁଁ କହିନି ଫାରାଇ ଜଲ୍ଦି ଆ। ସିଏ ଆସୁ ଆସୁ ଇଏ ପହଁରି ପଳେଇଲା। ଆଉ ଜଣେ ତା ପଛେ ପଛେ ଯାଉଥିଲା, ସିଏ ପହଁରା ଶିଖିନି, ସିଏ ହାତ ଯେମିତି ମାଗିଲା, ମୁଁ ସେଇଠୁ ହାତ ଦଉ ଦଉ ସିଏ ମୋତେ ଟାଣିନେଲା। ମୋତେ ଟାଣିଲା ଯେମିତି, ସେଇଠୁ ସେ ଅଧା ବାଟରୁ ନା ଟାଣି ଟାଣି ମୋ ଉପରେ ଚଢ଼ିଗଲା। ଚଢ଼ି କହନ୍ତି ଆସିଥାନ୍ତା, ପାଇଲାନି, ଥଳ ପାଇଲାନି। ମୋ ଉପରେ ଚଢ଼ିଗଲା, ତଥାପି ସେ ପାଇଲାନି। ଏଇର ମୋ ଉପରେ, ମାନେ ମୁଁ ଉପରକୁ ଉଠୁଛି, ସିଏ ମୋ ଉପରେ ଚଢ଼ିକି ମୋ ଉପରେ ଉଠୁଛି। ପାଣି ଯେତେବେଳେ ନିଶ୍ୱାସ ନେଇ ହେଉନି ସେଇଠୁ, ତାପରେ ସେ ଯେମିତି ତାର ସେ ଚେତା ବୁଡ଼ିଗଲା, ସେଇଠୁ ସେ ଅଟୋମେଟିକ୍ ମୋ ଟିକେ ଟିକେ ଛାଡ଼ିଦେଲା। ଛାଡ଼ିଦେଲା ଯେମିତି, ମୁଁ ଏଇ ବାଟେ ପହଁରିକି ପଳେଇଲି।
୨ ଜଣ ପିଲା ନିଖୋଜ ଥିଲାବେଳେ ତୁମେ କେତେ ବାଟ ଯାଇ ପହଞ୍ଚିଥିଲ, କେମିତି ଉଦ୍ଧାର ହେଲ, କେଉଁ ଜାଗା ଲାଗିଥିଲ, କେମିତି କ'ଣ?
ମୁଁ ଏତିକି ବାଟ ଯାଇ ପଳେଇ ଆସିଥିଲି, ଏଇ ତାଳ ଗଛ ଯାଇ ପଳେଇ ଆସିକି ସିଏ ଯେମିତି ଛାଡ଼ିଦେଲା, ମୁଁ ପହଁରିକି ପଳେଇ ଆସିଲି।
ସାଥୀ ୩ ଜଣ ଥିଲ?
ହଁ।
୨ ଜଣ ଭାସିଗଲେ?
ନା, ହଁ।
କେତେ ଜଣ ଟୋଟାଲ ଆସିଥିଲ?
ଆଗରେ ଜଣେ ପଳେଇଥିଲେ, ତାପରେ ସିଏ ଯେଉଁ ଯାଉଥିଲା ନା, ସେ ଆଉ ଗୋଟେ ବଡ଼ ଲୋକଟା ଆସିଥିଲା, ସିଏ ପଳେଇଲା। ସିଏ ପଳେଇଲା ଯେମିତି, ଇଏ ମୋତେ ଅଧା ବାଟ ଯାଇ ଟାଣି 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 ଟାଣି, ମୁଁ ଅଧା ବାଟେ, ସିଏ ଅଧା ବାଟେ, ସାଙ୍ଗରେ ପଳେଇ ଆଇନୁ। ଯୋଉଠି ହାତ ଛାଡ଼ିଲା ସେଇଠୁ ମୁଁ ଆଇନି, ନହେଲେ ମୋତେ ବି ଟାଣି ନେଇଯାଇଥିଲା।
ଟୋଟାଲ କେତେ ଜଣ ପିଲା ଆସିଥିଲେ?
18 ଜଣ।
18 ଜଣ ଆସିଥିଲେ।
ହଁ।
କ'ଣ ହେଲା କହିବେ ଟିକେ ପରିଚୟ ଦେଇକି, କେମିତି କ'ଣ?
କୁହନ୍ତୁ।
ଆମେ ଯେତେବେଳେ ଆସିଥିଲୁ, ମାନେ ମୋ ଦାଦାର ମୋର ଯାଇଥିଲୁ ଗୋଟେ ଜାଗା। ଆସିଲା ବେଳକୁ ଆମକୁ ମାର୍କେଟର ଲୋକ କହିଲେ ଯେ ନଈରେ ପିଲା ଭାସି ଯାଇଛନ୍ତି, ଟିକେ ଜଲ୍ଦି ଯାଅ। ମଟର ନେଇକି ଆସିଥିଲୁ, ମଟର ରଖିଦେଇକି ଆମେ ସଡ଼ନଲି ଆଇଲୁ। ଆସିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଏଠି ଗାଧଉଥିଲେ, କହିଲେ ସେଠି ଜଣେ କିଏ ଗୋଟେ ଭାସୁଛି। ଆମେ ସେଠି ଦୌଡ଼ିକି ଗଲାବେଳକୁ ଆଉ ଦେଖା ପାଇଲୁ ନାହିଁ।
କୋଉଠୁ ଆସୁଛନ୍ତି ଏଇ ପିଲା ଯୋଉ ଭାସି ଯାଇଛନ୍ତି, କୋଉଠିକା ପିଲା?
ଆମର ଗୋପୀନାଥ, ଜୟପୁର, ସାନ ଜୟପୁର।
କେତେ ଜଣ ପିଲା ଭାସିଛନ୍ତି?
2 ଜଣ।
ଆଉ କେତେ ଉଦ୍ଧାର ହେଲେଣି, କେତେ ଜଣ?
ନା, କେହି 3 ଜଣ ଭାସି ଯାଇଥିଲେ, ଜଣେ ଉଦ୍ଧାର ହେଲା, ଆଉ 2 ଜଣ ଭାସିଗଲେ।
କୋଉଠି ପାଣି ନେଇକି ଯିବା କଥା, କୋଉ ଶିବ ମନ୍ଦିର?
ସାନଜୟପୁର ଯିବା କଥା।